ଆଉ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ, ଟିକେ ଦେଖାନ୍ତୁ ଚିତ୍ର କ'ଣ ରହୁଛି।
ଦେଖନ୍ତୁ ପ୍ରିୟ, 47 ୱାର୍ଡରୁ ବିଜେଡି ଜିତିବା ପରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ନବୀନ ନିବାସର ସମ୍ମୁଖର ଚିତ୍ର। ନବୀନ ନିବାସ ସମ୍ମୁଖରେ ବିଜୟ ମନାଉଛନ୍ତି ନବ, ଯେଉଁମାନେ ନୂଆ କରି ଜିତିଛନ୍ତି କର୍ପୋରେଟବାସୀ। ନାଚ ଗୀତ କରି ନବୀନ ପଟ୍ଟନାୟକକୁ ଭେଟିଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆମ ସହ ଅଛନ୍ତି ଯେଉଁ ନବ କର୍ପୋରେଟର, ତାଙ୍କ ସହ ଆଲୋଚନା କରିବା ଏବଂ ତାଙ୍କ ମତାମତ ନେବା। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କେଉଁଭଳି ଭାବେ ସେ ଖୁସି ଅଛନ୍ତି ଏବଂ ସମସ୍ତେ ଉତ୍ସାହ ଅଛି, ଆନନ୍ଦ କରୁଛନ୍ତି, କାରଣ ନବୀନ ପଟ୍ଟନାୟକଙ୍କର ଶାସନ ଉପରେ ପୁଣି ଭରସା କରିଛନ୍ତି ରାଜଧାନୀବାସୀ, ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଏବଂ ଯଦି ଦେଖିବା ଆମେ, ଯେଉଁ ନବନିଯୁକ୍ତ, ଯେଉଁମାନେ ନୂଆ କରି କର୍ପୋରେଟର ହେଇଛନ୍ତି, ସେମାନେ ଆଜି ନବୀନ ନିବାସ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଶୀର୍ବାଦ ନେବେ। ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ, କେତେ ଖୁସି ଅଛନ୍ତି? ଆପଣଙ୍କ ୱାର୍ଡରେ ନବୀନ ପଟ୍ଟନାୟକ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଭାଗ୍ୟବାନ, ମୋ ୱାର୍ଡର ନିଜେ ସିଏ ଭୋଟ ଦିଅନ୍ତି ମୋତେ, ପ୍ରଥମ ଭୋଟ ସିଏ ହିଁ ଦିଅନ୍ତି। ତେଣୁ ଆଜି ତୃତୀୟ ଥର ପାଇଁ ଆମେ ହାଟ୍ରିକ୍ କରିଛୁ, ଆଜି ବିଜୟ ଲାଭ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ବା ତାଙ୍କ ଆଶୀର୍ବାଦରୁ। ସାରା ୱାର୍ଡବାସୀ ଆଜି ଏଇ ସମର୍ଥନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ସମସ୍ତ ୱାର୍ଡବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ମ୍ୟାଡାମ, କେତେ ଖୁସି ଲାଗୁଛି ଆପଣଙ୍କୁ ନିଜେ ନବୀନ ପଟ୍ଟନାୟକ ଭୋଟ ଦେଇଛନ୍ତି ଏବଂ ଆପଣଙ୍କ ଗୋଟିଏ ଭୋଟ, ମୂଲ୍ୟବାନ ଭୋଟ, ଆଜି ଆପଣ ବିପୁଳ ପରିମାଣରେ ବିଜୟ ହୋଇଛି। ଆପଣ ୱାର୍ଡବାସୀର ଯଦି କହିବା ଆମେ ଆଶୀର୍ବାଦ ମଧ୍ୟ ରହିଛି। ଯୋଉ ୱାର୍ଡବାସୀ ପାଇଁ ଆପଣ ମୁଦା ରଖି ଓହ୍ଲେଇଥିଲେ, କେତେ ତାଙ୍କ ଆଶା ପୂରଣ କରିବେ ଏବଂ ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମ ଶ୍ରେୟ ଦେବି ତ ଟିକେଟ ପାଇଛି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଦେବି ଏବଂ ଜିତିବାର ଶ୍ରେୟ ସାରା ୱାର୍ଡବାସୀଙ୍କୁ ଦେବି, ଯେଉଁମାନେ ତାଙ୍କ ମତଦାନ କରି ମୋତେ ଜିତେଇଛନ୍ତି। ତେଣୁ ତାଙ୍କ ପାଖରେ ସଦା ସର୍ବଦା ରହିଛି ଏବଂ ରହିଥିବି।
ବିଲକୁଲ ଇଏ ବିଜୟର ଉତ୍ସବ ଦେଖିବାକୁ ମିଳୁଛି।